ସରକାର ଚାଷୀମାନେ କିଭଳି ଧାନ ଫସଲ ରୋଇବାଠାରୁ ଅମଳ ଶେଷ ତଥା ସୁବିଧାରେ ବିକ୍ରି କରିପାରିବେ ସେ ଦିଗରେ କରିଛନ୍ତି ଅନେକ ବ୍ୟବସ୍ଥା। ହେଲେ ତୃଣମୂଳରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଧାନ ଫସଲକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ତଥା କାଳବୈଶାଖୀ ଦାଉରୁ ଚାଷୀଟିଏ ନିଜ ତୁଣ୍ଡ ଝାଳ ମୁଣ୍ଡରେ ମାରି ଚାଷ କରି ଆଣିଛି। ହେଲେ ବିକ୍ରି କରିବା ତ ଦୂରର କଥା, ମଣ୍ଡିରେ ତମାମ ଦିନରାତି ବିତୁଛି। ବିକ୍ରି ପାଇଁ ଅଣାଯାଇଥିବା ଧାନ ବର୍ଷାରେ ଭିଜି ଗଜା ହୋଇଯାଉଥିଲେ ମଧ୍ୟ କୌଣସି ବିଭାଗୀୟ ଅଧିକାରୀଙ୍କ ନଜରରେ ପଡୁନି। ଅନ୍ୟପକ୍ଷରେ ପ୍ୟାକ୍ସ ସେକ୍ରେଟାରୀ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ବହୁ ଅର୍ଥ ଆତ୍ମସାତ କରୁଥିବା ଅଭିଯୋଗ ହେଉଛି। ମଣ୍ଡିରେ ଟୋକନ ବ୍ୟବସ୍ଥା ଥିଲେ ହେଁ ଟୋକନ ନକରି କେବଳ ସ୍ପଟ ଟୋକନ କରି ପିସିରେ ନିଜର ପକେଟ ଗରମ କରୁଥିବା ଶୁଣିବାକୁ ମିଳୁଛି। ଯାହାଫଳରେ ଚାଷୀଟିର ଧାନ ବର୍ଷା ମାଡ଼ ଖାଇ ଗଜା ହୋଇ ପଡ଼ିଥିଲେ ମଧ୍ୟ ଦଲାଲମାନେ ଓଜନ କରି ଆଣିଥିବା ଧାନ ଟ୍ରିପ୍ ଟ୍ରିପ୍ ଚାଲିଯାଉଛି। ଏହାର କାଳେ ପ୍ରମାଣ ମିଳିଯିବ, ତେଣୁ ଏଥର ସିସିଟିଭି ମଧ୍ୟ ଲଗାଯାଇ ନାହିଁ। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ମଣ୍ଡିଠାରେ। ଚଳିତ ବର୍ଷ ଏହି ମଣ୍ଡି ମେ 26 ତାରିଖରେ ଆରମ୍ଭ ହୋଇଥିବା ବେଳେ 1,37,000 କ୍ୱିଣ୍ଟାଲ ଧାନ କିଣିବାର ଧାର୍ଯ୍ୟ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କେବଳ 52,000 କ୍ୱିଣ୍ଟାଲ ଧାନ କିଣାଯାଇଛି। ଏହି ମଣ୍ଡିରେ ମାଳ ମାଳ ଦଲାଲ ସାଙ୍ଗକୁ ବହୁ ବେଆଇନ ଧାନ କ୍ରୟ କରୁଥିବା ବେପାରୀ ସାମିଲ ହୋଇଛନ୍ତି। ଏହି ଦଲାଲ ଓ ବେପାରୀମାନେ ମିଲର୍ସମାନଙ୍କର ଏଜେଣ୍ଟ ସାଜି ନିଜ ନିଜ ବେପାରରେ ଲିପ୍ତ ରହିଛନ୍ତି। ତେଣୁ ଚାଷୀମାନଙ୍କ ପାଇଁ କେବଳ ଦିନରେ ଗୋଟିଏ ଟ୍ରକ୍ ଆସୁଥିବା ବେଳେ ଅନ୍ୟ ଟ୍ରକ୍ମାନଙ୍କରେ ଦଲାଲମାନଙ୍କର ଧାନ ବୁହା ଚାଲିଛି। ଏମିତିକି ଚାଷୀ ଆଣିଥିବା ଧାନକୁ ବିଭିନ୍ନ ଆଳ ଦେଖାଇ 7ରୁ 8 କିଲୋ କଟିଂ କରାଯାଉଛି। ଯିଏ ଯେତେ ଅଧିକ କଟିଂରେ ରାଜି ହେଉଛି, ତାର ଧାନ ସେତେ ଶୀଘ୍ର ବିକ୍ରି ହେଉଥିବା ଅଭିଯୋଗ ହେଉଛି।
ଆଉ ଧାନ ଆଣିକରି 2 ସପ୍ତାହ ଖଣ୍ଡେ ହେଲା ନା, ଧାନ ଭିଜି ଯାଇଛେ, ଗଜା ହେଇଯାଉଛେ। ଏଜେଣ୍ଟକେ ପଚାରିଲେ ନାଇଁ, ଆମର ଟାର୍ଗେଟ୍ ପୁରିଗଲା ନା, ମିଲର୍ସ ମାନେ ନାଇଁ ଆଇବା, ଆସିଲା ଗାଡ଼ି ଫେରି ଯାଉଛେ। ତ କାଣା କର୍ମୁ ଆଜ୍ଞା? ଏନ୍ତା ଗଜା ହେଇକରି ସେ ଥିବା ନା କି ବିକି ସେ ପାରମୁ ନାଇଁ ସେ ପାରମୁ, କାଣା କର୍ମୁ?
ଏ ମଣ୍ଡିର ନାଁ ଟିକେ କହନ୍, କେନ୍ ମଣ୍ଡି ବୋଲୁଛନ୍?
ରଣମାଲ ମଣ୍ଡି।
ହେଲେ କାଣା ଇଏ ପ୍ୟାକ୍ସ ବାଲେ କାଣା କହୁଛନ୍?
ପ୍ୟାକ୍ସ ବାଲେ କହୁଛନ୍ ନାଇଁ, ଗାଡ଼ି 3 ବଜେ ଆସବା, 2 ବଜେ ଆସବା।
ହେନ୍ତା କହୁଛନ୍, ବାକି ଗାଡ଼ି ଆସୁଛେ କି ନାଇଁ?
ଗାଡ଼ି ବି ନାଇଁ ଆସର୍ ଆଜ୍ଞା।
ଧାନ କେତେ ଭିଜିଛେ କି କେନ୍ତା କି?
ହଁ, ଧାନ ତ ବହୁତ ଭିଜିଛେ ଆଜ୍ଞା।
ହଁ, କେତେ କେଜି କଟିଂ ହଉଛି?
ଏଇଟା ତ 5 ପ୍ଲସ୍ ଆଜ୍ଞା, 5 ବେଲେ 5ରୁ ଅଧିକା ବି କଟିଂ କରି କରି ସେମାନେ ଏଇଟା କରୁଛନ୍।
ଉର୍ଦ୍ଧ୍ୱ କଟିଂ ହଉଛି।
ହଏ।
ତ ଚାଷୀମାନେ କାଣା ପ୍ରତିକ୍ରିୟା ରଖିଛନ୍, କାଣା କରବେ ଯଦି ଭଳିଆ ଯଦି ଗୋଟେ ଏଇଟା କରୁଛନ୍ ବେଲେ, ଶୋଷଣ କରୁଛନ୍ ବେଲେ କାଣା କରବେ?
ଚାଷୀ ବେଲେ ଆଜ୍ଞା, ଆମେ ତ ଏବେ ଜଗିଛୁ କେନ୍ତା କରି ଆମର ଧାନ ଯିବା, ସେଟାକେ ଆମେ ଅପେକ୍ଷା କରି ରହିଛୁ ନା ଆଜ୍ଞା। ଚାଷୀ ଆରେ କାଣା କରମୁ? ଚାଷୀ ସବୁ ଜାଗାରେ ହଇରାଣ।
ଠିକ୍।
ବୋରା ଆମର ତିରପାଲ ମାଗିଲେ ବି ତିରପାଲ ଏମିତି ନାହିଁ। ତ ବରଂ ଏଇଟା ଚାଷୀ ଆତ୍ମହତ୍ୟା କରବାର ଛଡ଼ା ଆର୍ କିଛି ନାହିଁ ନା ଆଜ୍ଞା।
ତେବେ ଆଗକୁ ରାଜ୍ୟ ସରକାର ମଣ୍ଡିମାନଙ୍କ ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦେବାକୁ ଯାଉଥିବା ବେଳେ ଏହା ଶେଷ ବର୍ଷ ହୋଇଥିବାରୁ ପେସ୍କୋ କର୍ମଚାରୀ ବେଶୀ ଲାଭବାନ ହେବା ଉଦ୍ଦେଶ୍ୟରେ ଏମିତି ଘୋଟାଲା କରୁଥିବା ଜଣାପଡ଼ିଛି।
ହେଲେ ଯେନ୍ ଚାଷୀମାନେ ଅଭିଯୋଗ କରୁଛନ୍ ଯେ ଆମର ଧାନ ନେଇଯିବାର ବୋଲୁଛନ୍, କେନ୍ କାରଣ ଲାଗି ନେଇଯିବାର ସେଟା?
ଦେଖୁନ୍, ଚାଷୀମାନଙ୍କର ଧାନ ନେଇଯିବାର କାରଣ ପ୍ରଥମ ହେଲା ସେମାନେ ବିନା ଟୋକନରେ ଆଣିକରି ଗଦେଇଛନ୍। ତାପରେ କାଣା ହଉଛି, ଏବେ ଦେଖୁନ୍, 11ଟା ମିଲର ଅଛନ୍, 11ଟା ମିଲରୁ ଗୋଟେ ଦୁଇଟା ଗାଡ଼ି ଆସୁଛି। ସେଥିର୍ଲାଗି ତାଙ୍କର ଧାନ ଯିବାଟା ବି ଟିକେ ସକ୍ଷମ ନେଇ ହେଇପାରବା।
ବର୍ତ୍ତମାନ ସୁଦ୍ଧା କେତେ କୁଇଣ୍ଟାଲ ଧାନ ଆପଣଙ୍କର ମଣ୍ଡିରେ ଉଠିଲା ନା?
ଆମର ହେଲା 52,871.03।
ଆପଣଙ୍କର ଟାର୍ଗେଟ୍ କେତେ ଅଛି?
ଆମର ଟାର୍ଗେଟ୍ ଅଛି 1,37,073।
ଯେନ୍ ଖୋଲା ଆକାଶ ତଲେ ଯେନ୍ ଲୋକମାନେ ଆଣିକରି ଧାନ ରଖିଛନ୍, ଭିଜି ଯାଇଛେ ଯେ ସେ ଧାନ ଉପରେ କାଣା କରିବେ?
ନାଇଁ, ଧାନ ତ କୌଣସି ଲୋକର ଧାନ ଏବେ ପର୍ଯ୍ୟନ୍ତ ଏତେ ବର୍ଷା ହେଲା ବି କାହାର ଧାନ ନେଇ ନା। ଏବେ ଯାହା ଧାନ ଅଛି ନେଇ ଭିଜିଲା ଧାନ ଏକା ଅଛି।
କେତେ ପରସେଣ୍ଟ ମଶ୍ଚର ଆପଣ ଟେଷ୍ଟ କରି ନଉଛନ୍?
ଆମେ 17% ଯାହାର ଅଛି ବୋଲେ ତାର ଧାନ ନଉଛୁ।
କଟନୀ କେତେ ହେଉଛି ଇନ?
କଟନୀ ଛଟନୀ ତ ଆମେ ନେଇ ଜାଣବାର୍, ଯେହେତୁ ଆମେ ଆନାଲିସିସ୍ କରି କରି ଦଉଛୁ।
ଯେନ୍ ଚାଷୀମାନେ ଅଭିଯୋଗ କରୁଛନ୍ ଯେ 5ରୁ ଉର୍ଦ୍ଧ୍ୱ ଯେନ୍ କଟିଂ ହେଉଛି ବୋଲୁଛନ୍, କେତେ ଦୂର ସତ୍ୟାସତ୍ୟ?
ସେଟା ସେମାନେ ଚାଷୀମାନେ ଜାଣିବେ ଆଜ୍ଞା, ମୁଇଁ ତ ନେଇ କହିପାରେ। ମୁଁ ତ ଆନାଲିସିସ୍ ଏକାରେ ଧାନ କିଣୁଛେ।
ଠିକ୍।
କଳାହାଣ୍ଡିରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।